ବର୍ତ୍ତମାନର ବଡ଼ ଖବର, ଦ୍ୱିତୀୟ ଦିନିକିଆ ହାରିବା ପରେ ରୋହିତ ଶର୍ମା ଦେଲେ ବଡ଼ ବୟାନ, ଏହି ଖେଳାଳିଙ୍କୁ କଲେ ଦାୟୀ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ 10 ୱିକେଟରେ ଏକ ଲଜ୍ଜାଜନକ ପରାଜୟ ପାଇଛି। ବିଶାଖାପାଟନମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ପରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ରୋହିତ ଶର୍ମା ଏହି ପରାଜୟକୁ ନିରାଶାଜନକ ବୋଲି କହିଛନ୍ତି। ମ୍ୟାଚ୍ରେ ବ୍ୟାଟ୍ସମ୍ୟାନମାନଙ୍କ କୌଣସି ଅବଦାନ ନଥିଲା ଓ ପର୍ଯ୍ୟାପ୍ତ ରନ୍ ସ୍କୋର କରିପାରିଲେ ନାହିଁ। ମ୍ୟାଚ୍ ପରେ କ'ଣ କହିଲେ ଅଧିନାୟକ ରୋହିତ ଶର୍ମା? ମ୍ୟାଚ୍ ପରେ ରୋହିତ ଶର୍ମା କହିଛନ୍ତି ଯେ ଯଦି ଆପଣ ଏକ ଖେଳ ହାରିଯାଆନ୍ତି, ତେବେ ଏହା ନିରାଶାଜନକ। ଆମେ ବ୍ୟାଟ୍ ସହିତ ନିଜକୁ ପ୍ରୟୋଗ କରିନାହୁଁ। ସ୍କୋର ବୋର୍ଡରେ ଯଥେଷ୍ଟ ରନ୍ ସ୍କୋର କରିପାରିଲୁ ନାହିଁ। ଏହା 117 କରିବାର ୱିକେଟ୍ ନଥିଲା। ଆମେ ୱିକେଟ୍ ହରାଇବାକୁ ଲାଗିଲୁ ଓ ସେତିକି ରନ୍ କରିପାରିନଥିଲୁ ଯେତିକି ଆମେ ଚାହିଁଥିଲୁ। ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ବିଷୟରେ ବର୍ଣ୍ଣନା କରି ରୋହିତ ଶର୍ମା କହିଛନ୍ତି ଯେ ଆମେ ଶୁଭମନ ଗିଲ୍କୁ ପ୍ରଥମ ଓଭରରେ ହରାଇଥିଲୁ। ତେଣୁ ମୁଁ ଓ ବିରାଟ ଶୀଘ୍ର 30ରୁ 35 ରନ୍ ସ୍କୋର କରିଥିଲୁ। କିନ୍ତୁ ତାପରେ ମୁଁ ମୋ ୱିକେଟ୍ ହରାଇଥିଲି ଓ ପରେ ପରେ କ୍ରମାଗତ ଦୁଇଟି ୱିକେଟ୍ ହରାଇଲୁ, ଯାହାପରେ ଆମେ ପଡ଼ିଆରେ ପଛରେ ପଡ଼ିଗଲୁ। ସେହି ସ୍ଥିତିରେ ପ୍ରତ୍ୟାବର୍ତ୍ତନ କରିବା ସବୁବେଳେ କଷ୍ଟକର ହୋଇଥାଏ। ଆଜି ଆମର ଦିନ ନଥିଲା। ଷ୍ଟାର୍କକୁ ପ୍ରଶଂସା କରିଥିଲେ ଅଧିନାୟକ ରୋହିତ ଶର୍ମା। ଦ୍ୱିତୀୟ ଦିନିକିଆରେ 5 ୱିକେଟ୍ ନେଇଥିବାରୁ ରୋହିତ ଶର୍ମା ମିଚେଲ ଷ୍ଟାର୍କଙ୍କୁ ପ୍ରଶଂସା କରିଥିଲେ। ସେ କହିଛନ୍ତି ଯେ ଷ୍ଟାର୍କ ଜଣେ ବଡ଼ ସ୍ତରର ବୋଲର। ସେ ନୂଆ ବଲ୍ ସହିତ ଅଷ୍ଟ୍ରେଲିଆ ପାଇଁ ଏହା କରୁଛନ୍ତି। ମ୍ୟାଚ୍ରେ ସେ ନିଜ ଶକ୍ତି ଅନୁଯାୟୀ ବୋଲିଂ ଜାରି ରଖିଥିଲେ। ନୂଆ ବଲ୍କୁ ସୁଇଂ କରୁଥିଲେ। ଅଦ୍ଭୁତ ଭାବରେ ବଲ୍କୁ ଦୂରକୁ ନେଇଥିଲେ, ଯାହା ଆମେ ବ୍ୟାଟ୍ସମ୍ୟାନ୍ମାନେ ଅନୁମାନ କରିବାରେ ବିଫଳ ହୋଇଥିଲୁ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆ କେଉଁ କାରଣରୁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ଟି ହାରିଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।